ସମ୍ପୂର୍ଣ୍ଣ ଖବରକୁ ଆସିବା। ବରମୁଣ୍ଡା ବସ ଷ୍ଟାଣ୍ଡରେ ଜଳିଗଲା ବସ। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ବସଟି। ଚକା ଫାଟିବା ଯୋଗୁଁ ପୋଲରେ ଧକ୍କା ଖାଇବା ପରେ ସେଥିରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ବସର କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ବସ୍ ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ବରମୁଣ୍ଡା ବସ ଷ୍ଟାଣ୍ଡରେ ବସଟି ଜଳିଯାଇଛି। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ବସଟି। ଚକା ଫାଟିବା ଯୋଗୁଁ ପୋଲରେ ଧକ୍କା ହୋଇଥିଲା ବସଟି ଏବଂ ବସରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ବସର କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବାର ଖବର ହସ୍ତଗତ ହୋଇଛି। ବରମୁଣ୍ଡା ବସ ଷ୍ଟାଣ୍ଡରେ ଚକା ଫାଟିବା ଯୋଗୁଁ ପୋଲରେ ଧକ୍କା ଖାଇବା ପରେ ବସରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି ଏବଂ ଏହି ବସଟି ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ଏବଂ ବସର କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ବସ୍ ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଅଗ୍ନିଶମ ଟିମ୍ ତରଫରୁ ଚେଷ୍ଟା କରାଯାଉଛି ବସରେ ଯେଉଁ ନିଆଁ ଲାଗିଛି ତାହାକୁ ଲିଭେଇବାକୁ ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବସ୍ ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ବରମୁଣ୍ଡା ଓଭରବ୍ରିଜ ଉପରେ ଯେଉଁ ଦୁର୍ଘଟଣା ଘଟିଛି, ବସଟି ପ୍ରଥମେ ଚକା ଫାଟିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଭାଇଡରରେ ବସଟି ପିଟି ହୋଇଥିଲା, ଯାହାଫଳରେ ବସରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବସରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଯେତେବେଳେ ଉଦ୍ଧାର କରାଯାଉଥିଲା, ସେତେବେଳେ 4 ଜଣ ଆହତ ହୋଇଥିବା ଜଣାପଡୁଛି। ଏବେ ଏବେ ଯାହା ଖବର ଆସିଛି, 4 ଜଣଙ୍କୁ ପ୍ରଥମେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ହାତ ଭାଙ୍ଗିଥିଲା ବେଳେ ଆଉ ଜଣଙ୍କର ମୁଣ୍ଡରେ ମଧ୍ୟ ମାଡ଼ ହୋଇଛି ଏବଂ ଯୋଉ 4 ଜଣ ଅଛନ୍ତି ସେମାନଙ୍କୁ ଏବେ ଚିକିତ୍ସା କରାଯାଉଛି। ତା ସହିତ ବସଟି ଯେତେବେଳେ ଚକା ଫାଟିଲା, ସଙ୍ଗେ ସଙ୍ଗେ ଡିଭାଇଡରରେ ମାଡ଼ ହୋଇଥିଲା, ଯାହାଫଳରେ ଆଉ ଅଳ୍ପ ସମୟ ଏକ ବଡ ଧରଣର ଅଘଟଣ ମଧ୍ୟ ଘଟିଯାଇଛି, କାହିଁକି ନା ଓଭରବ୍ରିଜ ଉପରେ ହିଁ ଦୁର୍ଘଟଣା ଘଟିଛି। ସମ୍ଭବତଃ ଯଦି ଆମେ କହିବା, ବସଟି ଭାରସାମ୍ୟ ହରାଇ ଯେତେବେଳେ ଚକା ଫାଟିଲା, ସଙ୍ଗେ ସଙ୍ଗେ ଡିଭାଇଡରରେ ମାଡ଼ ହୋଇଥିଲା। ତେଣୁ ଘଟଣାସ୍ଥଳରେ ଏବେ ଖଣ୍ଡଗିରି ଥାନା ପୋଲିସ, ଭରତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି ଯେ କିଭଳି ଭାବରେ ବସରେ ନିଆଁ ଲାଗିଲା, କେବଳ ଚକା ଫାଟିବା ଫଳରେ ନିଆଁ ଲାଗିଲା ନା ଆଉ କିଛି କାରଣ ରହିଛି, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଯୋଉମାନେ ଅଛନ୍ତି ବସର କର୍ମଚାରୀ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଏମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯୋଉମାନେ ବସ୍ ଯାତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ଯୋଉମାନେ ବି ଆହତ ଅଛନ୍ତି ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି।
ନିହାତି ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯାତ୍ରୀଙ୍କ ଚିକିତ୍ସାକୁ ଏବଂ କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣା ହେଲା ତାହା ଧୀରେ ଧୀରେ ତଦନ୍ତ ପରେ ଆଉ ଟିକେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଚକା ଫାଟିବା ଯୋଗୁଁ ପୋଲରେ ଧକ୍କା ଲାଗିଥିଲା ବସ୍ଟି ଏବଂ ପରବର୍ତ୍ତୀ ସମୟରେ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। 4 ଜଣ ଏଥିରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ବର୍ତ୍ତମାନ କରାଯାଉଛି।